ନମସ୍କାର। ବର୍ତ୍ତମାନ କରୋନା ଟିକାକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଦେଶବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଯେଉଁଭଳି ଭାବରେ ଗୁମରାହ କରୁଛନ୍ତି ଏବଂ ଭ୍ରମିତ କରୁଛନ୍ତି, ବାସ୍ତବରେ ଲୋକମାନେ ଏହି ବିପଦରେ ଯେତେବେଳେ ଟୀକା ପାଇଁ ଚାତକ ଭଳି ଅନେଇକି ବସିଛନ୍ତି, ସେମାନଙ୍କ ପାଇଁ ବହୁତ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଏକ ଅସନ୍ତୋଷ ବ୍ୟକ୍ତ କରି କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଏବଂ ଏପଟେ କେନ୍ଦ୍ର ସରକାର କହୁଛନ୍ତି 2 ମାସ ଭିତରେ ଟୀକା ଦେଇଦେବୁ, ମାସେ ଭିତରେ ଟୀକା ଦେଇଦେବୁ, ଟୀକା ଦେଇପାରୁନାହାନ୍ତି। ଟୀକାର ସମୟସୀମା ଗଡ଼େଇଲା ବେଳେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର କଥା କହି ନିଜ ପ୍ରଚାର ଡିଣ୍ଡିମ ପିଟି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ମାରିକି ଖବରକାଗଜରେ ବିଜ୍ଞାପନ, ଟିଭିରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଏବଂ ଶେଷରେ ଗ୍ଲୋବାଲ ଟେଣ୍ଡରକୁ ବାତିଲ କରାଯାଇଛି। ଆରେ, ଗ୍ଲୋବାଲ ଟେଣ୍ଡର ଯଦି ବାତିଲ କରାଗଲା, ତାର ବୈଧାନିକ ପ୍ରଶ୍ନ ଉପରେ ଯେଉଁ ସ୍ଥଗିତ ରଖିଲେ ବୋଲି କାଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଯେଉଁ ବିବୃତ୍ତି ରଖିଲେ, ଟେଣ୍ଡର ଡାକିଲା ପୂର୍ବରୁ ରାଜ୍ୟରେ ଏତେ ବିଜ୍ଞ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଅମଲା, ବ୍ୟୁରୋକ୍ରାଟ୍ସ, ମନ୍ତ୍ରୀ, ବିଧାୟକ ଅଛନ୍ତି, ସେମାନେ କ'ଣ ବୈଧାନିକ କଥା ଜାଣିପାରିନଥିଲେ? ତେଣୁ କେଉଁଠି ନା କେଉଁଠି କେନ୍ଦ୍ର ଡରରେ ଆଜି ରାଜ୍ୟ ସରକାର ତାଙ୍କର ବନ୍ଦ କରିଛନ୍ତି, ସ୍ଥଗିତ କରିଛନ୍ତି। କାରଣ କେନ୍ଦ୍ର ସରକାର ଟୀକା କମ୍ପାନୀମାନଙ୍କୁ ତାଗିଦ କରିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଟୀକା ଦେଲେ କେନ୍ଦ୍ର ସରକାରଙ୍କର କେଉଁଠି ନା କେଉଁଠି ଅସୁବିଧା ହେଉଛି। ସେଇଥିପାଇଁ କେନ୍ଦ୍ର ସରକାର ଗ୍ୟାରେଣ୍ଟର ପଡ଼ୁନାହାନ୍ତି ବୋଲି ଆଳ ଦେଖେଇକି ଆଜି ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି। ନିନ୍ଦନୀୟ କଥା। ଏବଂ ରାଜ୍ୟବାସୀଙ୍କୁ ଟୀକା ଦେବାର ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି ରାଜ୍ୟ ସରକାରଙ୍କର, ସେ ସରକାର ତାଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍ତି ଏବଂ ଖାଲି ମିଛ ପ୍ରଚାର, ବାହା ବାହା ନେବା ପାଇଁ ଆଜି ଭ୍ୟାକ୍ସିନରେ, ଟୀକା ଗାଡ଼ିରେ, ସବୁଠି ଆଜି ମୁଖ୍ୟମନ୍ତ୍ରୀଙ୍କର ରଙ୍ଗୀନ ଫଟୋ, ଆମେ ନବୀନ ବାବୁ ଟୀକା ଦେଉଛନ୍ତି। ଆରେ ଭାଇ, ଗ୍ଲୋବାଲ ଟେଣ୍ଡର କ'ଣ ପାଇଁ ତୁମେ ବାତିଲ ସ୍ଥଗିତ କଲ? ଯଦି ଟୀକା କମ୍ପାନୀ କେହି ତୁମର ଟେଣ୍ଡରରେ ଭାଗ ଅଂଶଗ୍ରହଣ କରୁନାହାନ୍ତି, ଟେଣ୍ଡର ପାର୍ଟିସିପେଟ୍ କରୁନାହାନ୍ତି, ଏ ରାଜ୍ୟବାସୀଙ୍କୁ କ'ଣ ପାଇଁ ଭ୍ରମିତ କରାଯାଉଛି? ଠିକ୍ କଥା ବୁଝିଛନ୍ତି ଭାରତବର୍ଷର ସୁପ୍ରିମକୋର୍ଟ, ଯିଏ ଭର୍ତ୍ସନା କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ତୁରନ୍ତ ଟୀକା ଦେବା ପାଇଁ। ମୋଦି ମହାଶୟ, ପ୍ରଧାନମନ୍ତ୍ରୀ ମୋଦି ମହାଶୟ, ଆପଣ ଯଦି ୱାନ୍ ନେସନ୍ ୱାନ୍ କନଷ୍ଟିଟ୍ୟୁସନ୍ କଥା କହି 370 ଧାରାକୁ ଉଠାଇଲେ ଜାମ୍ମୁ କାଶ୍ମୀରରୁ, ଯଦି ଆପଣ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଚିନ୍ତା କରୁଛନ୍ତି, ତେବେ one nation one vaccination price କ'ଣ ପାଇଁ ହେବ ନାହିଁ? ଆଜି ପ୍ରତ୍ୟେକ ଦେଶ ଆପଣଙ୍କୁ ଆଜି ପ୍ରଶ୍ନ ପଚାରୁଛି। କାନ୍ଦିଲେ ୟାର ସମାଧାନ ହେବନି, ଟୀକା ହେଉଛି ୟାର ସମାଧାନ। କାନ୍ଦିଦେଲେ ଲୋକମାନେ ବିକଳ ପାଇବେ ଏବଂ ଟୀକା ଭୁଲିଯିବେ। ବର୍ତ୍ତମାନ ଏଭଳି ଅବସ୍ଥା ଆସିଲାଣି, ବର୍ତ୍ତମାନ ଲୋକ ଟୀକା ଭୁଲିଯିବେ। କାଲି ରାଜ୍ୟ ସରକାରଙ୍କର ମନ୍ତବ୍ୟ, ତୃତୀୟ ଲହରକୁ ଆମେ ଫେସ୍ କରିବା ପାଇଁ କି ତୟାର ହେବା। ଆରେ ଭାଇ, ଦ୍ୱିତୀୟ ଲହରରେ ସିନା ବଞ୍ଚିଲେ ତୃତୀୟ ଲହରକୁ ଯିବା। ଦ୍ୱିତୀୟ ଲହରରେ ଟୀକା ଦେଇପାରିଲେନି ରାଜ୍ୟ କେନ୍ଦ୍ର ସରକାର। ଧିକ୍ ସରକାର, ତମ ନୀତି ନିୟମକୁ, ତମ ଆଦର୍ଶକୁ, ତମ ମିଛ ପ୍ରଚାରକୁ, ଏଇ ଭ୍ରମିତ କରିବା, ବିଭ୍ରାନ୍ତ କରିବା, ଗୁମରାହ କରିବା ନୀତି ନିୟମ ବନ୍ଦ କରନ୍ତୁ। ଧନ୍ୟବାଦ।